ଓକେ, ଆଜିର ଟପିକ୍ ହେଉଛି personal pronoun, very important topic. ତ କାହିଁକି ଆମେ ତାକୁ ପର୍ସନାଲ ପ୍ରୋନାଉନ୍ କହିଲେ? ଆମେ ତ ପ୍ରୋନାଉନ୍ ଜାଣିଛୁ, ତ କାହିଁକି ଆମେ ତାକୁ ପର୍ସନାଲ ପ୍ରୋନାଉନ୍ କଲେ ଦେଖିବା। Personal pronoun, personal pronoun, okay. ତ କାହିଁକି ଆକୁ ପର୍ସନାଲ ପ୍ରୋନାଉନ୍ କହିଲେ? ଆମେ ତ ଜାଣିଛୁ ପ୍ରୋନାଉନ୍ କ'ଣ। ପ୍ରୋନାଉନ୍ କ'ଣ ନା the word which use the repetition of a noun. Noun ର ପରିବର୍ତ୍ତନରେ ଯେଉଁଟା ଲାଗୁଛୁ ତାକୁ ଆମେ ରିପିଟେସନର, ନାଉନର ରିପିଟେସନର ଯେଉଁଟା ଲାଗୁଛୁ ତାକୁ ଆମେ ପ୍ରୋନାଉନ୍ ବୋଲି କହୁଛେ। ତ ଆଜିର ଟପିକ କିନ୍ତୁ କ'ଣ ନା ପର୍ସନାଲ ପ୍ରୋନାଉନ୍। ଦେଖ, ପର୍ସନାଲ ପ୍ରୋନାଉନ୍ କ'ଣ? ତ ଆମେ ଜାଣିଛୁ personal pronoun first person, second person and third person. ତ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଏବଂ ଥାର୍ଡ ପର୍ସନ, ଇଏ ତ ପର୍ସନ ହିସାବରେ ଆମେ ଜାଣିଛୁ। ଫାର୍ଷ୍ଟ ପର୍ସନ କିଏ ନା I and we, I and we. Second person କିଏ ନା you and you. Third person କିଏ ନା he, she, he, she, it and they, and they. ତ ଏମାନେ ସିଙ୍ଗୁଲାର, ଏମାନେ ପ୍ଲୁରାଲ। ତ ଯେତେବେଳେ ଆମେ ହି, ସି, ଇଟ୍, ଆମେ ଯେତେବେଳେ ହି, ସି, ଇଟ୍ ପଢୁଛେ ଏବଂ ଏନି ନେମ୍, ଏବଂ ଏନି ନେମ୍, ଇଏ ତ ଏନି ନେମ୍ ମାନେ କ'ଣ? ରାମ, ହରି। ଓକେ, ଇଏ ତ ହଉଛି ନାଉନ୍। ଏମାନେ ହଉଛନ୍ତି କିଏ? ରାମ କ'ଣ? ନାଉନ୍। କିନ୍ତୁ ଆମର ଟପିକ କ'ଣ ଆଜି? ପ୍ରୋନାଉନ୍। ତେଣୁ ଆମେ ହି, ସି, ଇଟ୍ ଭିତରେ ରହିବା, ନେମ୍କୁ ନବା ନାହିଁ। ତ ଏମାନେ କାହିଁକି ପର୍ସନାଲ ପ୍ରୋନାଉନ୍ ହଉଛନ୍ତି, ସେଇଟା ହଉଛି ଇଣ୍ଟରେଷ୍ଟିଂ ଟପିକ। ତ କାହିଁକି ଆମେ ତାକୁ ପର୍ସନାଲ ପ୍ରୋନାଉନ୍ ବୋଲି କହୁଛେ? Because ଆମେ ଜାଣିଛେ ପ୍ରୋନାଉନ୍ କ'ଣ ନା ନାଉନର ପରିବର୍ତ୍ତନରେ, ଅର୍ଥାତ୍ Ram is a boy, Ram is a boy, ସେତେବେଳେ ଲେଖୁଛେ he is a boy, he is a boy. Ram ବଦଳରେ ବା he is a student, he is a student, he is a student. ତ ରାମ ବଦଳରେ ହି, ରାମ କିଏ ନା ରାମ ହଉଛୁ ନାଉନ୍। ରାମ ବଦଳରେ ଯିଏ ଲାଗିଲା ସିଏ କିଏ ନା ସିଏ ହଉଛୁ ପ୍ରୋନାଉନ୍। ବୁଝିହେଲା? ତ ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ପ୍ରୋନାଉନ୍, ଏତିକି ତ ଆମେ ଜାଣିଛେ। ସିଙ୍ଗୁଲାର ନାଉନ୍ ପାଇଁ ସିଙ୍ଗୁଲାର ପ୍ରୋନାଉନ୍ ଲାଗେ, ପ୍ଲୁରାଲ ନାଉନ୍ ପାଇଁ ପ୍ଲୁରାଲ ପ୍ରୋନାଉନ୍ ଲାଗେ। ଷ୍ଟୁଡେଣ୍ଟସ୍ ତା ବଦଳରେ ଦେ, ରାମ ତା ବଦଳରେ ହି, ସୀତା ତା ବଦଳରେ ସି। ସୀତା ହଉଛୁ ସିଙ୍ଗୁଲାର, ତେଣୁ ସି ବି ସିଙ୍ଗୁଲାର। ବୁଝିହେଲା ନା? ତ ଇଏ ତ ଆମେ ଜାଣିଛୁ ନାଉନ୍ ଏବଂ ପ୍ରୋନାଉନ୍ କାହାକୁ କୁହାଯାଏ ଏବଂ କେମିତି ବ୍ୟବହାର ହୁଏ। ସିଙ୍ଗୁଲାର ନାଉନ୍ ପାଇଁ ସିଙ୍ଗୁଲାର ପ୍ରୋନାଉନ୍, ପ୍ଲୁରାଲ ନାଉନ୍ ପାଇଁ ପ୍ଲୁରାଲ ପ୍ରୋନାଉନ୍। ତ ଆମେ ଆଜିର ଟପିକ ହଉଛି ପର୍ସନାଲ ପ୍ରୋନାଉନ୍। ୟାକୁ ଆମେ କାହିଁକି ପର୍ସନାଲ ପ୍ରୋନାଉନ୍ କହିବା? ତ ନାଉନର ପରିବର୍ତ୍ତନରେ ଯେଉଁ ଶବ୍ଦ ଲାଗୁଛି ତାକୁ ଆମେ ପ୍ରୋନାଉନ୍ କହୁଛେ। କିନ୍ତୁ ଇଏ ଜିନିଷ ଯେତେବେଳେ first person, second person, third person, ଏଇ ପ୍ରୋନାଉନ୍ ଯେତେବେଳେ କାହାରି ପରିବର୍ତ୍ତନରେ ଲାଗେ ନାହିଁ, ଅର୍ଥାତ୍ ନିଜେ ୟୁଜ୍ ହୁଏ, ତାର ନିଜର ଅର୍ଥରେ ୟୁଜ୍ ହୁଏ ଏବଂ କାହାରି ପରିବର୍ତ୍ତନରେ ଲାଗେ ନାହିଁ, ତାକୁ ଆମେ କହିବା ପର୍ସନାଲ ପ୍ରୋନାଉନ୍। ତ ଦେଖ, ମୁଁ କହିବି I love me, I love me, ଅର୍ଥାତ୍ ମୁଁ ମତେ ଭଲ ପାଏ। I love me, I ହଉଛୁ କିଏ ନା ସବଜେକ୍ଟ। ତ ଇଏ କିଏ ନା ପ୍ରୋନାଉନ୍, ଇଏ ହଉଛୁ ପ୍ରୋନାଉନ୍। ଇଏ କାହାରି ବଦଳରେ ଲାଗିଲା କି? ଲାଗିଲା ନାହିଁ। ତ I love me, I is equal to me. ଆମେ ଜାଣିଛେ ଇଏ ପଜେସିଭ ପ୍ରୋନାଉନ୍ ବା ଆମେ ଆଇର ଯେତେବେଳେ ମି ଆଡଜେକ୍ଟିଭରେ ୟୁଜ୍ ହଉଛୁ, କେତେବେଳେ ଆମେ ଆଇରୁ ମି, ମାନେ ଆଇରୁ ମି, ମିରୁ ମାଇ, ମାଇରୁ ମାଇନ୍। ତ ଆଇ ହଉଛୁ ପ୍ରୋନାଉନ୍ ସବଜେକ୍ଟିଭ କେସ୍ରେ, ମି ହଉଛୁ ଅବଜେକ୍ଟିଭ କେସ୍ରେ, ଆଣ୍ଡ ମାଇ ହଉଛୁ ଆଡଜେକ୍ଟିଭ ଆଣ୍ଡ ମାଇନ୍ ହଉଛୁ ପଜେସିଭ ପ୍ରୋନାଉନ୍। ତ ଇଏ ତ ପଜେସିଭ ପ୍ରୋନାଉନ୍, ନଅ ପ୍ରକାର ପ୍ରୋନାଉନ୍ ଅଛି। ତ ଆଜିର ଟପିକ ହଉଛି ପର୍ସନାଲ ପ୍ରୋନାଉନ୍। ପ୍ରଥମ କ୍ଲାସ ହଉଛି ପର୍ସନାଲ ପ୍ରୋନାଉନ୍। ତ ଦେଖ, ନେକ୍ସଟ ଆମେ reflexive, relative pronoun and demonstrative pronoun, interrogative pronoun ଏଗୁଡ଼ିକ ଆମେ ଆଲୋଚନା କରିବା। ତ ଆଜିର ଟପିକ ହେଉଛି ପର୍ସନାଲ ପ୍ରୋନାଉନ୍। ତ ପର୍ସନାଲ ପ୍ରୋନାଉନ୍ ଏମାନେ ଯେତେବେଳେ କାହାରି ପରିବର୍ତ୍ତନରେ ଲାଗନ୍ତି ନାହିଁ, ସେତେବେଳେ ଆମେ ତାକୁ ପର୍ସନାଲ ପ୍ରୋନାଉନ କହୁଛେ। ତ I is equal to me, me ମଧ୍ୟ ଗୋଟେ ପ୍ରୋନାଉନ, କିନ୍ତୁ ମିଟା କ'ଣ ନା ଅବଜେକ୍ଟିଭ କେସ୍ରେ ଲାଗୁଛି। ମିଟା ଅବଜେକ୍ଟିଭ କେସ୍ରେ ଲାଗୁଛି। ଦେଖ ତ, ଯେତେବେଳେ ଏମାନେ କୌଣସି ପରିବର୍ତ୍ତନରେ, କାହାରି ପରିବର୍ତ୍ତନରେ ଲାଗିବେ ନାହିଁ, ତାକୁ ସେମାନଙ୍କୁ ପର୍ସନାଲ ପ୍ରୋନାଉନ କୁହାଯିବ। ଦେଖ, I love me, I love me, me love I, ଇଏ ସେଣ୍ଟେନ୍ସ ଠିକ, କିନ୍ତୁ ଏ ସେଣ୍ଟେନ୍ସ ଭୁଲ, because ମି I, ତାହେଲେ I is equal to me, I is equal to me, I ଯାହା ମି ସେୟା, ଇଏ ଯାହା ଇଏ ସେୟା। କିନ୍ତୁ ଇଏ ହଉଛି ସବଜେକ୍ଟରେ ୟୁଜ୍ ହୁଏ, ଇଏ ହଉଛି ଅବଜେକ୍ଟରେ ୟୁଜ୍ ହୁଏ। ଆମେ ଜାଣିଛେ, ଦେଖ, ଆଇରୁ ମି, ମିରୁ ମାଇ, ମାଇରୁ ମାଇନ୍ କେତେବେଳେ ଲାଗୁଛି। ତ ଇଏ ମୁଁ ପୂର୍ବ କ୍ଲାସରୁ ଆଲୋଚନା କରିଥିଲି ମଧ୍ୟ। ଆଇର, ୱିର ମଧ୍ୟ ସେଇଭଳିଆ, ୱିରୁ ଆସ୍, ଆସ୍, ସରି, ହଁ, ୱିରୁ ଆସ୍, ଆସ୍ରୁ ଆୱାର, ଆୱାରରୁ ଆୱାର୍ସ। ତ ୟୁ ମଧ୍ୟ ଠିକ ସେଇଭଳିଆ, ସି ମଧ୍ୟ ଦେ। ଇଏ ମୁଁ ପର୍ସନାଲ ପ୍ରୋନାଉନ ଗୋଟେ ପଢେଇଛି କ୍ଲାସ, ତ ଦେଖ ତା ଭିତରେ ଅଛି। କିନ୍ତୁ ମୁଁ ଆଜି ପଢେଇବି କାହିଁକି ତାକୁ ପର୍ସନାଲ ପ୍ରୋନାଉନ କୁହାଗଲା, ଅର୍ଥାତ୍ କାହାରି ପରିବର୍ତ୍ତନରେ ଇଏ ଲାଗେ ନାହିଁ। I love me, କିନ୍ତୁ ଏଇଠି ମି ଲଭ୍ I କାହିଁକି ଭୁଲ ହେଲା ନା ମିଟା କେବେ ବି ସବଜେକ୍ଟିଭ କେସରେ ଲାଗେ ନାହିଁ। ଇଏ କ'ଣ ନା ଇଏ ହଉଛି ଅବଜେକ୍ଟ ହେଇଯାଇଛି। କିନ୍ତୁ ଆକ୍ଚୁଆଲି ପର୍ସନାଲ ପ୍ରୋନାଉନ ସବୁବେଳେ କ'ଣ ହବ ନା ସବଜେକ୍ଟରେ ୟୁଜ୍ ହବ। ପର୍ସନାଲ ପ୍ରୋନାଉନ ସବୁବେଳେ ସବଜେକ୍ଟରେ ୟୁଜ୍ ହବ। ବୁଝିହେଲା? Mind it, personal pronoun always use in subjective case. କେବଳ ସବଜେକ୍ଟିଭ କେସରେ। କେସ୍ ଅଫ ସେଣ୍ଟେନ୍ସ ଜାଣିଛ? ଯେଟା ସବଜେକ୍ଟରେ ଲାଗେ ତାକୁ ସବଜେକ୍ଟିଭ କେସ୍ କହୁଛେ, ଯେଟା ଅବଜେକ୍ଟରେ ଲାଗେ ତାକୁ ଅବଜେକ୍ଟିଭ କେସ୍ କହୁଛେ। ତ ଏଇ ପର୍ସନାଲ ପ୍ରୋନାଉନ ସବୁବେଳେ କ'ଣ କରେ ନା ସବଜେକ୍ଟିଭ କେସରେ ଲାଗେ। ତେଣୁ ଯେତେବେଳେ ମୁଁ କହୁଛି କ'ଣ, I love me, we love us, you love me, he love them, ଅର୍ଥାତ୍ ଦେ ରୁ ଦେମ୍, I ରୁ ମି, we ରୁ ଆସ୍, you ରୁ ସେଇ you, Hi love you. ତ ଏମାନେ ଆଇ ରୁ ମି, we ରୁ ଆସ୍, you ରୁ you, ହି ରୁ ହିମ୍, ସି ରୁ ହାର, ଦେ ରୁ ଦେମ୍। ତ ଏମାନେ ସବଜେକ୍ଟରେ ୟୁଜ୍ ହୁଅନ୍ତି, ଏମାନେ ଅବଜେକ୍ଟରେ ୟୁଜ୍ ହୁଅନ୍ତି। ବୁଝିଗଲା? ବାକି ମି ରୁ କେତେବେଳେ ମାଇ ୟୁଜ୍ ହଉଛୁ, ମାଇ ୟୁଜ୍ ହଉଛୁ। ଇଏ ୱି ରୁ କେତେବେଳେ ଆୱାର ୟୁଜ୍ ହଉଛି, you ରୁ your କେତେବେଳେ ୟୁଜ୍ ହଉଛୁ, ହି ର ହିମ୍ କେତେବେଳେ, ସରି, his କେତେବେଳେ ୟୁଜ୍ ହଉଛୁ ଏବଂ ହାର କେତେବେଳେ ୟୁଜ୍ ହଉଛୁ, there କେତେବେଳେ ୟୁଜ୍ ହଉଛୁ। ବୁଝିଗଲା ତ? ତ ଆୱାର ରୁ ଆୱାର୍ସ କେତେବେଳେ ୟୁଜ୍ ହଉଛୁ, ଆୱାର ସେଲ୍ଫ କେତେବେଳେ ୟୁଜ୍ ହଉଛୁ, ଆମେ ସେ ବିଷୟରେ ଆମେ ପଢିବା। ଆଜିର ଟପିକ ହଉଛୁ subject and object, subject and object, I ରୁ ମି, we ରୁ ଆସ୍। ତ ଏମାନେ ଯେତେବେଳେ ସବଜେକ୍ଟରେ ୟୁଜ୍ ହଉଛନ୍ତି ଏବଂ କାହାରି ପରିବର୍ତ୍ତନରେ ୟୁଜ୍ ହଉନାହାନ୍ତି, ତାକୁ ଆମେ ପର୍ସନାଲ ପ୍ରୋନାଉନ କହିବା। ଓକେ, ଲେଟ୍ ଇଟ୍। ନେକ୍ସଟ କ୍ଲାସରେ ଆମେ ପର୍ସନାଲ ପ୍ରୋନାଉନ ଗଲା, ଆମେ କ'ଣ ରିଫ୍ଲେକ୍ସିଭ ପ୍ରୋନାଉନ ଆମେ ପଢିବା। ରିଫ୍ଲେକ୍ସିଭ।